ଆଜି ସକାଳୁ ମଣିଷ କାହା ମୁହଁ ଚାହିଁକି ଉଠିଥିଲା କେଜାଣି, ଏତେ ବଡ଼ ଗୋଟେ ଦୁର୍ଘଟଣା ଆଖି ସାମ୍ନାରେ ବିତିଗଲା।
ବୋଉ ଜଲ୍ଦି ଭଲ ହେଇଯାଆନ୍ତୁ। ବୋଉଙ୍କ ପାଇଁ ଆଜି ଏ ଘର ବିପଦ ଟଳିଗଲା।
ବିପଦ ଟଳିନି, ବିପଦ ଆହୁରି ମାଡ଼ି ମାଡ଼ି ଆସୁଛି। ସେ ରାଘବେନ୍ଦ୍ର ଶତପଥୀକୁ ନ ଧରିବା ଯାଏଁ ଏମିତି ବିପଦ ଆମ ଉପରେ ମାଡ଼ି ବସିବ। ନାଇଁ ନାଇଁ, ଯେମିତି ବି ହଉ ସେ ରାଘବେନ୍ଦ୍ର ଶତପଥୀକୁ ଧରିବାକୁ ପଡ଼ିବ, ତା ନହେଲେ ଆମ ଉପରେ ସବୁବେଳେ ବିପଦ ମାଡ଼ି ବସିବ। ଏ ପୋଲିସ ମାନେ କ'ଣ କରୁଛନ୍ତି?
ରଙ୍ଗିଲା, ସେ ରାଘବେନ୍ଦ୍ର ଶତପଥୀ ଠାରୁ ବଡ଼ କ୍ରିମିନାଲ ଏ ସହରରେ ଆତଙ୍କ ଖେଳେଇ ଚାଲିଛି। ପୋଲିସ କାହାକୁ କାହାକୁ ଧରିବ? ଆଉ ସବୁଠୁ ବଡ଼ କଥା ହେଲା, ଏ ଏସିପି ନୀଳିମା ଆଉ ପୋଲିସ ଡିପାର୍ଟମେଣ୍ଟରେ ନାହିଁ।
ତମେ ଏକଦମ ଠିକ କଥା କହିଛ ଅପା। ସେମାନେ ତମକୁ ବାହାର କରି ବହୁତ ବଡ଼ ଭୁଲ କରିଛନ୍ତି। ଯଦି ତମେ ତମ ଜାଗାରେ ଥାନ୍ତ, ତାହେଲେ ଏତିକି ବେଳୁ ସେମାନେ ଧରା ପଡ଼ି ସାରନ୍ତେଣି। ସହର ଆଜି ବିପଦ ଘେରରେ ନଥାନ୍ତା ଅପା।
ଯିଏ ନିଜ ନଣନ୍ଦର ସିନ୍ଦୁରକୁ ରକ୍ଷା କରିପାରିଲେନି, ସିଏ ସହରକୁ ରକ୍ଷା କରିବେ ବୋଲି ତମେ କେମିତି ଭାବୁଛ ରାଧା ଭାଉଜ? ଛାଡ଼, ମୋତେ ନିଦ ଲାଗିଲାଣି, ତମେମାନେ କଥା ହୁଅ, ମୁଁ ଶୋଇବାକୁ ଯାଉଛି।
ରାଧା, ମୁଁ ଆଜି ବହୁତ ଥକି ଯାଇଛି। ଯାଅ, ତମେ ଦୁଇ ଜଣ ରେଷ୍ଟ ନିଅ, ଆଉ ମୁଁ ବି ଯାଉଛି ରେଷ୍ଟ ନେବି। କାଲି ସକାଳେ ଆମେ ଦେଖା ହେବା।
ହଉ ଅପା।
କମିଶନର ସାର୍, ଏତେ ରାତିରେ କମିଶନର ସାର୍ଙ୍କ ଫୋନ୍? କିଛି ଅଘଟଣ ହେଇନି ତ? ସାର୍ ନମସ୍କାର। ଆଜ୍ଞା ସାର୍, ଠିକ୍ ଅଛି ସାର୍।
କ'ଣ ହେଲା ଭାଇ?
ତୋତେ ଥାନାକୁ ଡାକିଛନ୍ତି।
ମତେ କମିଶନର ସାର୍ ଥାନାକୁ କାହିଁକି ଡାକିଛନ୍ତି?
ସେ ତୋତେ ଚାକିରିରେ ଜଏନ୍ ଦେବା ପାଇଁ କାଲି ଡାକିଛନ୍ତି। ରଙ୍ଗିଲା, ମୁଁ ଭାବୁଛି ତୁ ଚାକିରିରେ ଜଏନ୍ କରିଗଲେ ଭଲ ହେବ। ନୀଲୁ, ରଙ୍ଗିଲା ଚାକିରିରେ ଜଏନ୍ କରିଗଲେ ସବୁ ଠିକ୍ ହେଇଯିବ। ସେ ନିଶ୍ଚୟ ପ୍ରମାଣ କରିଦେବ ତମେ ନିର୍ଦ୍ଦୋଷ ବୋଲି।
କେତେବେଳେ କ'ଣ ହବ ସେ କଥା କିଏ କହିବ? ମୋ ଭଳିଆ ଯଦି ରଙ୍ଗିଲାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଦିଅନ୍ତି ତାହେଲେ? ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟରେ ସଚୋଟ କାମ କରିବାଟା ହିଁ ଭୁଲ।
ନାଇଁ ନୀଲୁ, ସେଦିନ ପୁଣି ଫେରିଆସିବ। ରଙ୍ଗିଲା ଆଉ ତମେ ପୁଣି ସାଙ୍ଗ ହେଇ ଅଫିସ୍ ଯିବ, ଆଉ ପୁଣି ସାଙ୍ଗ ହେଇ ଅନ୍ୟାୟ ବିରୋଧରେ ଲଢ଼ିବ।
ଆପଣ ଠିକ୍ କଥା କହୁଛନ୍ତି ଯେ ଭାଇ, ହେଲେ ସେ କଥା ସମୟ କହିବ। ମୁଁ ଏଥର ଆସୁଛି।
ରେଡ୍ଡି, ତୁ ବାହାର କରିବୁ ମତେ ଏଠୁ?
ହଁ
ତୁ କଣ ଜାଣିନୁ ତୋ ଗୁରୁଦେବ କଣ କରିପାରେ ବୋଲି?
ଜାଣିଛି, ହେଲେ ତୁ ମୋର କିଛି କରିପାରିବୁନି।
ରେଡ୍ଡି!
ଗୁରୁଦେବ, ତୁ ଚିତ୍କାର କଲେ ତୋ କଥା କେହି ଶୁଣିବେନି, ଏଠି କେହି ଶୁଣିବେନି। ଗୁରୁ ବୋଲି ତତେ ମୁଁ ସାହାଯ୍ୟର ହାତ ବଢ଼େଇଥିଲି, ହେଲେ ତୁ କ'ଣ କଲୁ? ସେ ହାତକୁ କାଟିଦେଲୁ। ଏଠି ତୋର ଆଉ ଜାଗା ନାହିଁ, ବାହାରି ଯା। I said get out from here.
Get out.
ଏ ରେଡ୍ଡି, ତୁ ବୋଧେ ଭୁଲି ଯାଉଛୁ ତୋ ଗୁରୁଦେବ ହଉଛି ଘାଇଲା ବାଘ, ଆଉ ଘାଇଲା ବାଘ ଶିକାର ଖୋଜିକିରି ଖାଏ, ଆଉ ତା ଶିକାରକୁ ତା ମୁହଁରୁ ଯିଏ ଛଡ଼େଇ ନିଏ ସିଏ ନିଜେ ତା ଶିକାର ବନିଯାଏ।
ଗୁରୁଦେବ, ଗୁରୁଦେବ, ମୋର ଲାଷ୍ଟ ୱାର୍ଣ୍ଣିଂ, ତୁ ଏଠୁ ଭଲରେ ଭଲରେ ବାହାରି ଯା, ନହେଲେ ମୁଁ ତତେ ଗଳା ଧକ୍କା ଦେଇ ଏଠୁ ବାହାର କରିଦେବି। ଯିବୁନି? ଯିବୁନି? ଦେଖ କେମିତି ତୁ ଯିବ, ଦେଖ। ଗଙ୍ଗା, ଛୋଟ, କୁନା, ୟାକୁ ଏଠୁ ଗଳା ଧକ୍କା ଦେଇ ବାହାର କର।
ଏ ରେଡ୍ଡି, ଏଇମାନେ ମତେ ଧକ୍କା ମାରି ଏଠୁ ବାହାରକୁ ବାହାର କରିବେ। ଆସ ଆସ ଆସ, ଗୁରୁଦେବକୁ ଧକ୍କା ମାରିକି ବାହାରକୁ କାଢିଦିଅ। ଆରେ ଡେରି କାହିଁ କରୁଛ, ଆସ।
ବସ୍ଙ୍କ ବିନା ଅନୁମତିରେ ଆମେ କିଛି ବି କରିପାରିବୁନି।
ଯାଅ, ଦେଖେଇ ଦିଅ ତମ ବାଜୁରେ କେତେ ତାକତ ଅଛି।
କିଏ ଅଛ ରେ? ଆବେ ବଲ ବଲ କିରି ମତେ ଅନେଇଛ କଣ? ଧର। ଆବେ ଅନେଇଛ କଣ? ଧର ତାକୁ।
ଦେଖିଲ ବର୍ଷା, ଦେଖିଲ ଆମ ଲୋକମାନଙ୍କର ବାଜୁରେ କେତେ ତାକତ ଅଛି। କୌଣସି ବି ଅସମ୍ଭବ କାମକୁ ଏମାନେ ସମ୍ଭବ କରିପାରନ୍ତି। ତମେ ଦେଖିବ ଏ ଗୁରୁଦେବ ଏଠିକି ଆଉ କେବେ ବି ଆସିବାକୁ ସାହସ କରିବନି।
ବସ୍, ଗୁରୁଦେବ ଏବେ ଯୋଉ ମୁଡ୍ରେ ଗଲେ ଆମ ପାଇଁ ଡେଞ୍ଜର ହବନି ତ?
ହେ ଭଗବାନ, ଏଠି ତ ମୁଁ ପୁରା ଫସିଗଲି। ଦେବ ମୋତେ ଏସିପି ନୀଳିମା ଭାବେ ମୋ ପାଖକୁ ପାଖକୁ ଆସିଲାଣି। ବାହାର ଲୋକଙ୍କୁ ସିନା ମୁଁ ବୋକା ବନେଇ ଦଉଥିଲି, ହେଲେ ଏଠି ଆଉ କାହାର ସ୍ୱାମୀ ପାଖେ ବେଡରୁମ୍ରେ ରାତି କେମିତି ବିତେଇବି? ପ୍ରଭୁ ଏ, ଆପଣ ମୋତେ ଏଠି ବୋକା ବନାନ୍ତୁନି ପ୍ଲିଜ୍।
ନୀଲୁ, କ'ଣ ହେଇଛି ତମର? ଆରେ ତମେ ଏମିତି ଘୁଞ୍ଚି ଘୁଞ୍ଚି ଯାଉଛ କାହିଁକି?
ନାଇଁ, କିଛି ନାହିଁ ଦେବ। ଆଚ୍ଛା, ତମ ମନ କ'ଣ ପାଇଁ ଶୁଖିଯାଇଛି?
ଆଜି ଘରେ ସବୁ କ'ଣ ଘଟିଗଲା ତମେ କ'ଣ ଜାଣିନ? ଆଜି ମାମାଙ୍କ ଉପରେ ଯେମିତି ଆଟାକ୍ ହେଲା, ଓ ମାଇ ଗଡ୍, ଭଗବାନ ମାମାଙ୍କୁ ବଞ୍ଚେଇଦେଲେ। ହଁ ନୀଲୁ, ତମେ ଯଦି ଆଜି ଘରେ ଥାନ୍ତ ତାହେଲେ ଏତେ ସବୁ ଘଟଣା ଘଟି ନଥାନ୍ତା।
ଏକଥା ତମେ ମୋତେ କ'ଣ ପାଇଁ କହୁଛ? ଏ ଘରେ ଭାଇ, ତମେ, ରଙ୍ଗିଲା ତିନି ତିନି ଜଣ ଥାଇକି ଯଦି କିଛି କରିପାରିଲନି, ମୁଁ ଥିଲେ ଅଧିକାଟା କ'ଣ କରି ପକେଇଥାନ୍ତି? ତା ଛଡ଼ା ପୋଲିସ ବର୍ଦ୍ଦି ପିନ୍ଧିଲେ ମୋର ଯେଉଁ ଶକ୍ତି ଆସେ, ଆଉ ସେ ଶକ୍ତି ମୋ ପାଖରେ ନାହିଁ। ଭଗବାନ ଶ୍ରୀକୃଷ୍ଣ ଯେମିତି ସଖା ଅର୍ଜୁନଙ୍କ ଠାରୁ ତୀର ମୁନରେ ସବୁ ଶକ୍ତି ଛଡ଼େଇ ନେଇଥିଲେ, ସେମିତି ମୋ ଡିପାର୍ଟମେଣ୍ଟ ମୋ ଠାରୁ ସବୁ ଶକ୍ତି ଛଡ଼େଇ ନେଇଯାଇଛି ଦେବ। ସତରେ ମୁଁ ପୁରାପୁରି ନିରୁପାୟ ହେଇଯାଇଛି, ମୁଁ ପୁରାପୁରି ହେଲ୍ପଲେସ୍ ହେଇଯାଇଛି।
ନୀଲୁ, କ'ଣ ହେଇଛି ତମର? ତମେ ଏମିତି ବ୍ୟବହାର କାହିଁକି କରୁଛ?
ପ୍ଲିଜ୍ ଦେବ, ମୁଁ ବହୁତ ଥକି ଯାଇଛି, ମୁଁ ଯାଉଛି ରେଷ୍ଟ ନେବି।
ନୀଲୁ, ମାମାଙ୍କର ଏମିତି ଅବସ୍ଥା, ତମେ ତାଙ୍କୁ ଦେଖା ନ କରି ଶୋଇବାକୁ ଯାଉଛ? ହଁ, କ'ଣ ହେଇଛି ତମର? ମୁଁ ତ କିଛି ବୁଝିପାରୁନି।
ମା? କୋଉ ମା? କିଏ କାହାର ମା? ତା ଛଡ଼ା ସିଏ ତମ ମା ନା? ସେ କଥା ମୋତେ କ'ଣ ପାଇଁ କହୁଛ? ତମେ ଯାଇକି ସମ୍ଭାଳୁନା।
ନୀଲୁ,
ଚୁପ୍ କର ଦେବ, ଏମିତି ଚିଲେଇକି କଥା ହେବା ମୋତେ ବି ଆସେ। ସ୍ତ୍ରୀକୁ ସମ୍ମାନ ଦେଇ କଥା ହେବା ଶିଖ। ଏ ନୀଲୁ ଏମିତି ଆଲତୁ ଫାଲତୁ ଝିଅ ନୁହଁ, ମାଇଣ୍ଡ ଇଟ୍।
ଗୁରୁଦେବ ପରେ ଖସିଗଲା। ଆଜି ଅନ୍ଧାର ଦିନ ହୋଇଥିଲେ ଆଜି ଗୁରୁଦେବଙ୍କୁ ପୁରା ଖଲାସ କରିଦେଇଥାନ୍ତେ।
ସେ ଭାବିଥିଲା ଆମେ ତାର କିଛି କରିପାରିବାନି, ଗୁରୁଦେବ ବିଲକା ତାକୁ ସମ୍ମାନ ଦବା।
ସମ୍ମାନ ନା ଛେନା ଗୁଡ଼। ସେ ସିନା ରେଡ୍ଡି ସାରଙ୍କ ବସ୍, ଆମ ବସ୍ ତ ରେଡ୍ଡି ସାର୍। ଆମେ କିନ୍ତୁ ସମ୍ମାନ ରେଡ୍ଡି ସାରଙ୍କୁ ଦବା, କିନ୍ତୁ ସେ ଗୁରୁଦେବ ଦେଖାହେଲେ ତାଙ୍କୁ ଚପଲ ମାଳ ପିନ୍ଧେଇବା।
ତୁ ଠିକ କହିଛୁ। ସେ ଗୁରୁଦେବ ଆମ ହାବୁଡ଼େ ଆଉଥରେ ପଡ଼ନ୍ତୁ, ଆମେ ତାଙ୍କୁ ଦେଖେଇଦବା। ସେ ଆମକୁ ଯେତିକି ଚିହ୍ନିଛି ଆମେ ତାର ଡବଲ ଚିହ୍ନେଇ ଦବା।
ଆମ ବସ୍ଙ୍କ ସହିତ ସେ ଗର୍ଦାରି କରିଛି ମାନେ ଆମେ କେବେ ହେଲେ ବି ତାକୁ ଛାଡ଼ିବାନି। ଯୋଉଠି ଦେଖିବା ତାକୁ ସେଇଠି ଖୋଜିକି ମାରିବା।
ଏବେ ଚାଲ, ସେ ଗୁରୁଦେବ ଆମ ଭୟରେ କେବେ ଆସିବନି ଏଠିକି।
ନାଇଁ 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 ନାଇଁ, ଆମେ ଆଗକୁ ଯିବା। ଆଗକୁ ଯାଇ ତାଙ୍କୁ ଖୋଜି ଖୋଜି ତାଙ୍କୁ ଧରିକି ଆଣିବା। ଧରିକି ଆଣିଲେ ରେଡ୍ଡି ସାର୍ ଆମ ଉପରେ ଖୁସି ହେଇଯିବେ।
ସେ ଗୁରୁଦେବ ଅଜବ ଜନ୍ତୁଟେ, ତାକୁ ଆଜି ନୁହଁ ଆଉ କେବେ ଖୋଜିବା।
ଆଚ୍ଛା ଠିକ ଅଛି, ଚାଲ।
ରେଡ୍ଡି, ତୁ ଯାହା କଲୁ କିଛି ଠିକ କଲୁନି। ଶିଷ୍ୟ ହେଇ ଗୁରୁକୁ ଅପମାନ କଲୁ। ସେଦିନ ସିନା ତୁ ମୋ ହାବୁଡ଼ରୁ ଖସି ଯାଇଥିଲୁ, ହେଲେ ଆଉ ନୁହେଁ। ଆଜିଠୁ ମୋର ପ୍ରଥମ ଟାର୍ଗେଟ ହେଲୁ ତୁ। ତୁ ମରିବୁ ରେଡ୍ଡି, ଆଉ ମୁଁ ତତେ ମାରିବି। ହେଲେ ଏବେ ରାତିଟା ତ କୋଉଠି କଟେଇବାକୁ ପଡ଼ିବ, କଣ କରିବି?
କିଏ କିଏ ତୁ? କମଳ କାହିଁ ଆଣିଲୁ?
ରେଡ୍ଡି, ଗୁରୁ ଯେତେ ଖରାପ ହେଲେ ବି ଗୁରୁ।
ସ୍ୱାମୀ ଶୋଇବେ ତଳେ, ମୁଁ ସ୍ତ୍ରୀ ହୋଇ ଉପରେ ଶୋଇବି? ହେ ନା ନା, ଏମିତି ଅନ୍ୟାୟ କାମ ମୁଁ ଆଉ କରିପାରିବିନି। ମୁଁ ଆଜିଠୁ ତାଙ୍କରି ପାଖରେ ଶୋଇବି।
ତମେ ତମେ ଏଠି କେତେବେଳେ ଶୋଇବାକୁ ଆସିଲ?
ଇଏ ନାଇଁ, ମାନେ କଥା କ'ଣ କି,
ହଉ, ହେଲା ହେଲା, କିଛି କଥା ନାହିଁ। ତମେ ଯଦି ଭୁଲରେ ନିଦ ବାଉଳାରେ ପଳେଇ ଆସିଛ, ଠିକ୍ ଅଛି, ଏବେ ଯାଅ, ଉପରକୁ ଯାଇକି ଶୋଇପଡ଼। ଆରେ ଯାଉନ, ଅନେଇଛ କ'ଣ? ମୋତେ ବହୁତ ଜୋର ନିଦ ଲାଗିଲାଣି। ତମେ ଗଲ, ତମେ ଉପରକୁ ଯାଇ ଶୋଇଲେ ମୁଁ ଶୋଇବି।
ଏ ନାଇଁ ନାଇଁ, ମୁଁ ଏଇଠି ତମରି ପାଖରେ ଶୋଇବି।
ହଁ, ମୋ ପାଖରେ ଶୋଇବ? ବଡ଼ ଅଜବ ଲୋକ। ଶୁଣ, ତମେ ମୋ କଥା ମାନ, ତମେ ଉପରେ ଯାଇକି ଶୋଇପଡ଼, ମୁଁ ଏଇଠି ଶୋଇବି।
ତମେ କ'ଣ ମୋ କଥା ମାନୁଛ କି? ମୁଁ ତମକୁ କେତେ ଥର କହିଲିଣି ଯାଇକି ଖଟରେ ଶୁଅ, ତମେ ତ ମୋ କଥା ମାନୁନ, ମୁଁ କାହିଁ ତମ କଥା ମାନିବି? ତମେ ଯଦି ତଳେ ଶୋଇବ ତାହେଲେ ମୁଁ ବି ତମ ପାଖରେ ତଳେ ଶୋଇପଡ଼ିବି।
ହେ ଭଗବାନ, ଆରେ ଇଏ କି ଅସମ୍ଭବ କଥା କହୁଛ ତମେ?
କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। ତମେ ଯଦି ସୁନା ପିଲାଙ୍କ ଭଳିଆ ମୋ କଥା ମାନିଯିବ ତାହେଲେ ସବୁ ସମ୍ଭବ।
ନାଇଁ ନାଇଁ, ମୁଁ ତମ କଥା ଜମା ବି ମାନିବିନି।
ତମେ ମାନିବାକୁ ବାଧ୍ୟ। ଜାଣିଛ ନା, ଆଜି ମୁଁ ବହୁତ ଖୁସି ଅଛି, କାହିଁକି ନା ତମକୁ ପୁଣି ଥରେ ଚାକିରିରେ ଜଏନ୍ କରିବାକୁ ଡାକୁଛନ୍ତି। ମୋର ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ତମେ ଚାକିରିରେ ଜଏନ୍ କଲା ପରେ ତମେ ତମ ସ୍ମରଣ ଶକ୍ତି ନିଶ୍ଚୟ ଫେରି ପାଇବ, ଆଉ ଅପାଙ୍କୁ ବି ନିର୍ଦ୍ଦୋଷ ବୋଲି ପ୍ରମାଣ ବି କରିଦେବ।
ହଁ ହଁ, ତମେ ଏକଦମ ଠିକ କଥା କହିଛ। ସେ ACP Nilima madam ବହୁତ ଭଲ ଲୋକ। ମୋତେ ଯେମିତି ବି ହଉ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ହଁ, ହେଲେ ତମେ ଏବେ ମୋ କାନ୍ଧରୁ ଉଠିଲ।
ହେ ଭଗବାନ, ମୁଁ ଜାଣେ ମୋ ଉପରେ ତମର ଯେଉଁ ଆଶୀର୍ବାଦ ଅଛି, ସେଇଥିପାଇଁ ବୋଧେ ମୋର ସବୁ କାମ ଧୀରେ ଧୀରେ ଠିକ୍ ହେବାରେ ଲାଗିଛି। ମୋର ଏତିକି ମାଗୁଣି ପ୍ରଭୁ, ଅପାଙ୍କ ମୁଣ୍ଡରେ ଲାଗିଥିବା କଳଙ୍କର ଟେପାକୁ ତମେ ଲିଭେଇ ଦିଅ, ତାଙ୍କୁ ପୁଣି ତାଙ୍କ କାମ କରିବାକୁ ଦିଅ ପ୍ରଭୁ।
କ'ଣ କିରେ, ମୁଁ ଶୁଣିଲି ରାତି ଅନିଦ୍ରା ହେଇ ତମେ ସବୁ ବମ୍ ତିଆରି ଲାଗି ପଡ଼ିଛ।
ବସ୍, ଆମ କାମ ହେଲା ବମ୍ ତିଆରି କରିବା। ଏଠୁ କାମ ସାରିଲେ ଆମେ ଅନ୍ୟ ଜାଗାକୁ ଯିବୁ। ଅନ୍ୟ ଜାଗାରେ ବି ଆମେ ପୁଣି ଆଡ଼ଭାନ୍ସ ନେଇସାରିଛୁ।
ବର୍ଷା, ଦେଖିଲ, ଇଏ ହେଉଛନ୍ତି କାମିକା ଲୋକ। କିଛି ବୁଝିପାରିଲ ତ?
ହଁ ରେଡି ଭାଇ, ଆମ ପାଖରେ ସମୟ ବହୁତ କମ୍ ଅଛି, ସେଥିପାଇଁ ଏଠି ବମ୍ ତିଆରି କାମ ମୁଁ ଦେଖୁଛି, ଆଉ ତମେ ଯାଅ ବ୍ଲାଷ୍ଟିଂ କୋଉଠି ହେବ କେମିତି ହେବ ସେ ବିଷୟରେ ପ୍ଲାନିଂ କରିବ। ଆଉ ଏଠିକା ପାଇଁ ଜମାରୁ ଟେନସନ୍ ହୁଅନି।
ଓକେ।
ବସ୍, ବସ୍, ଇଏ ଦେଖା କରିବାକୁ ଆପଣଙ୍କ ସହ ବହୁତ କାକୁତି ମିନତି ହେଲା, ତ ସେଥିପାଇଁ ବାଧ୍ୟ ହେଲି ମୁଁ ଆପଣଙ୍କ ପାଖକୁ ଆଣିବା ପାଇଁ। ଇଏ ଆପଣଙ୍କୁ କ'ଣ କହିବାକୁ ଚାହୁଁଛି?
ମତେ କ'ଣ କହିବୁ? କ'ଣ କହିବୁ?
ମୁଁ ବୁଝିଗଲି ରେଡି, ତମ ସାଙ୍ଗରେ ଆଉ ଗୁରୁଦେବଙ୍କ ସାଙ୍ଗରେ ଝଗଡ଼ା କରିକି ମୋର କେବଳ କ୍ଷତି ହେବ, ଲାଭ ତ କେବେ ବି ହେବନି। ସେଇଥିପାଇଁ ମୁଁ ଡିସାଇଡ଼୍ କଲି ମୁଁ ତମକୁ ଆଉ ଗୁରୁଦେବକୁ ସବୁ କ୍ଷେତ୍ରରେ ହେଲ୍ପ କରିବି। ବାସ୍ ଖାଲି ମୋତେ ସେ କଳା କୋଠିରୁ ମୁକ୍ତି କରିଦିଅ।
ମତେ ବିଶ୍ୱାସ କର ରେଡ୍ଡି, ମୁଁ କେବେ ବି ଧୋକା ଦେବିନି।
ସତ କହୁଛୁ ତ? ଧୋକା ଦବୁନୁ? କାରଣ ମୁଁ ତ ଗୁରୁକୁ ଏଠୁ ବାହାର କରିଦେଇଛି, ଆଉ ତୁ ଯଦି ମୋ କଥା ମାନି ନେବୁ ତାହେଲେ ରାଜା ହେଇଯିବୁ, ରାଜା।
ମୁଁ ତମର ସବୁ କଥାରେ ରାଜି।
ତୁ ଆମକୁ ମିଛ କହି ବୁଦ୍ଧୁ ବନଉନୁ ତ?
କାମ ଦେଇକି ଦେଖ, ତାପରେ ଜାଣିପାରିବ।
ଆବେ ତୁ ଏଠୁ ଖସିଗଲେ ଆମ ପାଖକୁ ଫେରିବୁ ବୋଲି ମୋର କାହିଁ ସେ ବିଶ୍ୱାସ ହଉନି।
ଶଙ୍କର, ଛାଡ଼ ତାକୁ, ତାକୁ ଏତେ ଟ୍ୟୁସନ୍ କରିବା ଦରକାର ନାହିଁ। ସିଏ ଆମଠୁ ବଳେଇ ଯିବନି, କାରଣ ସିଏ ଯାହାର ଶିଷ୍ୟ ମୁଁ ତାର ଶିଷ୍ୟ। ଫରକ ଏତିକି, ସେ ଅଧିକ ଦିନ ଶିଷ୍ୟତ୍ୱ କରିଛି ଆଉ ମୁଁ ଅଧାରୁ ଓହରି ଆସିଛି। ରୋହିତ, ଗୋଟାଏ କଥା ମନେ ରଖ, ତୁ ଯଦି ମୋତେ ଧୋକା ଦଉ ତାହେଲେ ତୁ ମୋତେ ଭଲ ଭାବରେ ଚିହ୍ନିବୁ।
କିଛି ଗୋଟେ କାମ ଦେଇକି ଦେଖ, ଏ ରୋହିତ ଦୁଶ୍ମନ କାମ କରୁଛି ନା ବଫାଦାରୀ କରୁଛି, ସେଟା ଆପେ ଜାଣିପାରିବ।
ଗୋଟେ ନୁହଁ, ତୋ ପାଇଁ ହଜାର ହଜାର କାମ ରଖିଛି, କିନ୍ତୁ ଗୋଟେ ସର୍ତ୍ତରେ।